ରାୟଗଡ଼ା ଜିଲ୍ଲା ମାଓପ୍ରବଣ ଅଞ୍ଚଳ ପଦ୍ମପୁର ଏବଂ ଗୁଡାରୀ ବ୍ଲକରେ 261ଟି ବୁଥରେ ଭୋଟଗ୍ରହଣ ଚାଲିଛି। ଗୁଡାରୀରେ ସର୍ବାଧିକ 75 ଏବଂ ପଦ୍ମପୁରରେ 7ଟି ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଗୁଡାରୀରୁ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ ରତ୍ନ, କିଭଳି ଭାବରେ ମତଦାନ ଚାଲିଛି ଏବଂ ବିଶେଷତଃ ଯେଉଁ ସବୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, ସେଠାରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଅନୁଷ୍ଠିତ ହେବ, ଭୋଟିଂ ଅନୁଷ୍ଠିତ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଶାନ୍ତିପୂର୍ଣ୍ଣ ଭାବରେ ଭୋଟିଂ ଚାଲିଛି ସେସବୁ ବୁଥ ଗୁଡ଼ିକରେ?
ହଁ ସୁନିତା, ଦେଖନ୍ତୁ, ଆଜି ହେଉଛି ପଞ୍ଚମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଏବଂ ଗୁଡାରୀ ଏ ଦୁଇ ଗୋଟି ବ୍ଲକରେ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ଏହି ଦୁଇ ଗୋଟି ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ 15 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ପଦ୍ମପୁର ବ୍ଲକର 13 ଗୋଟି ପଞ୍ଚାୟତ ଏବଂ ଗୁଡାରୀ ବ୍ଲକର 9 ଗୋଟି ପଞ୍ଚାୟତର ମୋଟ 22 ଗୋଟି ପଞ୍ଚାୟତର 261 ଗୋଟି ବୁଥ ରହିଛି। ଏବଂ ଏକଦା ନକ୍ସଲଙ୍କର ଅଭେଦ୍ୟ ଦୁର୍ଗ ଥିବା ଗୁଡାରୀ ବ୍ଲକରେ 27 ଗୋଟି ଅତି ସେନ୍ସିଟିଭ ବୁଥ ରହିଛି, ଅତି ସମ୍ବେଦନଶୀଳ ବୁଥ ରହିଛି, ଯେଉଁଠିକି ଜିଲ୍ଲା ପ୍ରଶାସନ ତରଫରୁ ଓ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଭୋଟର ଭାଇ ଭଉଣୀମାନେ କୌଣସି ପ୍ରକାର ଭୟର ପ୍ରଭାବ ନ ହୋଇ ଶାନ୍ତ ଭାବରେ, ନିରପେକ୍ଷ ଭାବରେ ଅବାଧ ନିର୍ବାଚନରେ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରିଛନ୍ତି। ଆଜି ସକାଳୁ ସକାଳୁ ଭୋଟରଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 50% ମତଦାନ ଶେଷ ହେଇଛି ଉଭୟ ଗୁଡାରୀ ଏବଂ ପଦ୍ମପୁର ବ୍ଲକରେ ଏବଂ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି ଭୋଟର ଭାଇ ଭଉଣୀମାନେ, ଆସନ୍ତୁ ସିଧାସଳଖ ପଚାରିବା, କଣ କହିବେ, କେମିତି ଲୋକଙ୍କୁ ବାଛିବେ ଆପଣ?
ଆଜ୍ଞା, ଯିଏ ଭଲ ଲୋକ ତାକୁ ଦେଖି ଆମେ ଭୋଟ ଦଉଛୁ।
ଆଚ୍ଛା।
ହଁ, ଶାନ୍ତି ଶୃଙ୍ଖଳା।
କେମିତି ଦେଖୁଛନ୍ତି ନିର୍ବାଚନ 5 ବର୍ଷ ଥରେ ଆସୁଛି?
5 ବର୍ଷ ଥରେ ଆସୁଛି, ଲୋକମାନେ ଶାନ୍ତିପୂର୍ଣ୍ଣରେ ଏଠି ଭୋଟ ଦଉଛନ୍ତି, ଗହଳି ପହଳି କିଛି ନାହିଁ, ସେଟାକୁ ଧନ୍ୟବାଦ।
ସେମାନେ ଯେମିତି କହୁଥିଲେ, ଶାନ୍ତପୂର୍ଣ୍ଣ ଭାବରେ ଏଠି ମତଦାନ ପ୍ରକ୍ରିୟା ଜାରି ରହିଛି। ଇଲେକ୍ସନ ଆସିଛି, କଣ ଭାବୁଛନ୍ତି ଆପଣ?
ଆଜ୍ଞା, ମୁଁ ଆମ ଅସଡ଼ା ପଞ୍ଚାୟତର ଶାନ୍ତି ଶୃଙ୍ଖଳାରେ ଚାଲିଛି, ଭୋଟର ଭଲ ଚାଲିଛି।
କେମିତି ନେତାକୁ ବାଛିବେ ଆପଣ?
ନେତା ଆମେ ଯିଏକି ଆମ କାମ କରିବ, ସେ ନେତାକୁ ଆମେ ଚୟନ କରୁଛୁ।
ଆଚ୍ଛା, ସେ ଯେମିତି କହୁଥିଲେ, ଯିଏ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବେ, ସେଇଭଳି ନେତାଙ୍କୁ ସେମାନେ ନିର୍ବାଚିତ କରିବେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ନକ୍ସଲ ପ୍ରବଣ ଅଞ୍ଚଳ ହେଇଥିଲେ ପୋଲିସ ପ୍ରଶାସନ ପ୍ରତ୍ୟେକ ଜିନିଷ ପ୍ରତି ତନ୍ନ ତନ୍ନ କରି ଦେଖିଛି। କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଥିଲା ଏବଂ
ନିହାତି ଅମୂଲ୍ୟ, ଯେମିତି ଆପଣ କହୁଛନ୍ତି ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ରାୟଗଡ଼ା ଜିଲ୍ଲାର ଏବଂ କିଭଳି ଭାବରେ ଲୋକମାନେ ଭୟ ଛାଡ଼ି ମତାଧିକାର ସାବ୍ୟସ୍ତ କରିବାକୁ ଆଗେଇ ଆସିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଭୋଟ ଦେବା ପାଇଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ସମସ୍ତ ସୂଚନା ପାଇଁ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ।